ଆପଣ ଜାଣିଛନ୍ତି, 2018 ମସିହାରେ ବିଧାନସଭାରେ ଗୋଟେ ୟୁନାନିମସଲି ପ୍ରସ୍ତାବ ପାସ୍ ହେଇଥିଲା ଯେ ଓଡ଼ିଶା ସରକାର ବିଧାନସଭା ସହିତ ବିଧାନ ପରିଷଦ କରିବାକୁ ଚାହୁଁଛନ୍ତି। 104 ଜଣ ସଭ୍ୟ ବିଭିନ୍ନ ଦଳର ଯୋଗ ଦେଇଥିଲେ ଆଉ ସେ ପ୍ରସ୍ତାବ ମଧ୍ୟ ପାସ୍ ହେଇଥିଲା। ବହୁତ ଦିନ ପରେ ମାନ୍ୟବର ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ଏ ପ୍ରଶ୍ନଟି ପାର୍ଲାମେଣ୍ଟରେ ପଚାରିଲେ, ତାର ଉତ୍ତରରେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲେ ଯେ ସେମିତି କୌଣସି ପ୍ରକାର ଆମ ପାଖକୁ ପ୍ରସ୍ତାବ ଆସିନି। ସେତେବେଳେ ଆମେ ବିଧାନସଭା ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଦୁଇଟି ଚିଠି ଲେଖିଲୁ। ଗୋଟିଏ ଚିଠି ଯେ 2018 ମସିହାରେ ବିଧାନସଭାରେ ଏପରି ପାସ୍ ହେଇଥିଲା ପ୍ରସ୍ତାବ ବିଧାନ ପରିଷଦ କରିବା ପାଇଁ, ତାହା ଆପଣଙ୍କୁ ପଠାଇ ଦେଇଛୁ ଏ ଚିଠି ନମ୍ବର ଅନୁସାରେ। ଆଉ ଗୋଟେ ଚିଠି ଲେଖିଲୁ ମାନ୍ୟବର ମନ୍ତ୍ରୀଙ୍କୁ ବ୍ୟକ୍ତିଗତ ମୁଁ ଡିଓ ଲେଟର୍ ଲେଖିଲି ଯେ ଆପଣ ବିଭାଗରେ ଆପଣ ଇନକ୍ୱାରି କରନ୍ତୁ, ଆପଣ ବିଭାଗ ଯେତେବେଳେ ଆପଣ ପାର୍ଲାମେଣ୍ଟରେ ପ୍ରଶ୍ନ ଉତ୍ତର ପ୍ରସଙ୍ଗରେ ଏ ଉତ୍ତର ଦେଇଥିଲେ, କିଏ ଆପଣଙ୍କୁ ରଙ୍ଗଲି ଏ କଥା କହିଲା, ତାପରେ ଇନକ୍ୱାରି କରିକି ଆକ୍ସନ୍ ନିଅନ୍ତୁ। ଏଇ 2 ଦିନ ତଳେ ଗୋଟେ ଚିଠି କେନ୍ଦ୍ର ସରକାରଙ୍କ ଡିପାର୍ଟମେଣ୍ଟରୁ ଆସିଛି, ସମ୍ କ୍ଲାରିଫିକେସନ୍ ରିଗାର୍ଡ଼ିଂ ବିଧାନ ପରିଷଦ। ଆଉ ସେଥିରେ ସ୍ପେସିଫିକ୍ କହିଛନ୍ତି ଯେ let your parliament affair department may answer to this queries. ବିଧାନ ପରିଷଦ ବିଧାନସଭା ହିସାବରେ ଆମେ ସେ ଚିଠି ସିଧାସଳଖ ଆମର ପାର୍ଲାମେଣ୍ଟ ଆଫେୟାର ଡିପାର୍ଟମେଣ୍ଟକୁ ତାକୁ ପାସ୍ ଅନ୍ କରିଦେଇଛୁ ତାଙ୍କ ସେକ୍ରେଟାରୀକି, ଏବଂ ସିଏ ତାର ଉତ୍ତର କେନ୍ଦ୍ର ସରକାରକୁ ପଠାଇବେ। ଯାହା ଯାହା ସେ କ୍ଲାରିଫିକେସନ୍ ମାଗିଛନ୍ତି ସେ କ୍ଲାରିଫିକେସନ୍ ପଠାଇବେ। ସେ ଚିଠିରେ ଅନେକ କଥା ଅଛି that only parliament affair department can answer. ଆଉ ସେମାନେ ମଧ୍ୟ ସ୍ପେସିଫିକ୍ ଲେଖିଛନ୍ତି, your parliament department ୟାର ଉତ୍ତର ଦିଅନ୍ତୁ।